ଯେତେବେଳେ ଟ୍ରାଫିକ ଲାଇଟ୍ସ ର ଜରୁରତ ଥିସି, ସେତେବେଳେ ଟ୍ରାଫିକ ଲାଇଟ୍ସ ନାଇଁ ଜଲେ, ଆଉ ଯେତେବେଳେ ଭିଡ଼ ଭାଡ଼ ନାଇଁ ଥାଏ, ସେତେବେଳେ ଟ୍ରାଫିକ ଲାଇଟ୍ସ ଜଲୁଛି। ଆଉ ଏଛେନ୍ ତ ଏନ୍ତା ପରିସ୍ଥିତି ହୋଇଛେ ଯେ ଯେନ୍ ଯେନ୍ ଜାଗାରେ ବହୁତ ଟ୍ରାଫିକ ଲାଇଟ୍ସ ଲାଗିଥିଲା, ସେ ଟ୍ରାଫିକ ଲାଇଟ୍ସ ଗୁଡାକ କିଛି କାମର ନୁହେଁ, ସେ ଟ୍ରାଫିକ ଲାଇଟ୍ସ ଗୁଡାକ ନି ଜଳବା। ଆଉ ଯେନ୍ ଜାଗାରେ ଟ୍ରାଫିକ ଲାଇଟ୍ସ ଜଲୁଛେ, ସେ ଜାଗାରେ ଟ୍ରାଫିକ ଲାଇଟ୍ସ ର କିଛି ଆବଶ୍ୟକତା ହିଁ ନାହିଁ।
ଆଜ୍ଞା, ଆପଣଙ୍କର ପରିଚୟଟା?
ସୁବଲେନ୍ଦୁ ପଣ୍ଡା, ଆଡଭୋକେଟ, ଝାରସୁଗୁଡ଼ା।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଯେନ୍ତା କି ଏଖେନ୍ ରାସ୍ତାରେ ବହୁତ କିଛି ଅସୁବିଧା ଦେଖିବାର କେ ମିଳୁଛେ, ଯେନ୍ ଟ୍ରାଫିକ ଲାଇଟ୍ ବି ଦେଇଥିଲେ ସେଟା ବି ବନ୍ଦ ହେଇ ସାରିଲାନ।
ଟ୍ରାଫିକ କଥା କହୁଛନ୍, ଏଇଟା ଝାରସୁଗୁଡ଼ାରେ ନୂଆ ନୁହେଁ। କେନ୍ସି ଜିନିଷ 2 ଦିନ ଷ୍ଟାର୍ଟ ହେସି, ପରେ ବର୍ଷ ଖରାପ ହେସି। ସେ ଲାଇଟ୍ କଣ, ଡିଭାଇଡର କଣ, ଯେନ୍ଟା ଭାଙ୍ଗିଗଲା ଆକ୍ସିଡେଣ୍ଟରେ, ସେ ମଝିର ସେ ଜାଲି ମାନ କଣ ଭାଙ୍ଗଲା ମାନେ ସେଟା ରିପେୟାରିଂ କରବାର ଏମାନଙ୍କର ନା, ଏଇଟା ନୂଆ ନୁହେଁ। ଆଉ ଏବେ ଆଜି ବେହେରାମାଲ ଛକର ଯେନ୍ ଟ୍ରାଫିକ ଲାଇଟ୍ ଗୁଡ଼ାକ ଆଉ କାମ ନାଇଁ କରବାର।
ବୋଲେ ଏଥି ଦ୍ୱାରା ଲୋକମାନକେ କେନ୍ତା ଅସୁବିଧା ହେଇଛି?
ଲୋକମାନେ ଯାଉ ସିଧା ଯିବେ, ଏବେ ଢୁଷା କୁଚା ହେବା ମାନେ ଇଏ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି। ଆଉ ଲୋକମାନେ ଯେନ୍ ଟିକେ ଯତ୍ନବାନ ଥିଲେ ଯେ ସିଟ୍ ବେଲ୍ଟ ଉପରେ, ହେଲମେଟ୍ ଉପରେ, ସେମାନେ ବି ସେଟା ଭୁଲିଗଲେନି, ସେମାନେ ହାଲକା ହେଇଗଲେ। ତ ସେଟା ଦେବାର ଦ୍ୱାରା ଆକ୍ସିଡେଣ୍ଟ ରୋକବାର ସାଙ୍ଗେ ଲୋକମାନେ ବି ଟିକେ ସଚେତନ ହେସନ୍ ଏସବୁ ଯିବାର ଆବାର ଉପରେ। ବର୍ତ୍ତମାନ ସେଟା ବେଫିକର ସବୁ ଯାଉଛନ୍, ଅସୁବିଧା ହେଉଛି ଲୋକମାନଙ୍କୁ।
ଏଥି ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଦାୟୀ ହେଲେ ପୁରା ପ୍ରଶାସନ। ପ୍ରଶାସନ ହେଲା, ଯେଉଁମାନେ କି ଆମର ଟ୍ରାଫିକ ପୁଲିସ ମାନେ ହେଲେ କି ଦାୟିତ୍ୱରେ ଯେନ୍ମାନେ ବି ରହିଲେ, ସମସ୍ତେ ଦାୟୀ।
ଏଟା ଦ୍ୱାରା, ଆମର ଭିଡିଓ ଦ୍ୱାରା କାଣା ପ୍ରଶାସନ କେ କାଣା ଅନୁରୋଧ କରବାର ଲାଗି ଚାହୁଁଛନ୍ତି?
ଅନୁରୋଧ କରିବା ଲାଗି ଚାହୁଁଛୁ ଯେ ଏଇଟା ମାନେ ଏନ୍ତା କାମ ନାଇଁ ହଉ, ଯେନ୍ଟା ମାନେ ଖରାପ ହେଲା ମାନେ ସାଙ୍ଗେ ସାଙ୍ଗେ ଆର ଦିନ ସେଟା ଠିକ୍ ହେଇଯିବାର କଥା। ଆଉ ଯଦି ଏ ବ୍ୟବସ୍ଥା ନାଇଁ ବୋଲେ କାହିଁ ଲଗାଉଛନ୍ ଏଇଟା?
ଆପଣଙ୍କର ପରିଚୟଟା?
ମୋ ନାଁ ଅସୀମ ପଟେଲ, ଆଉ ମୁଇଁ ଜଣେ ଆଇନ ଛାତ୍ର ଆଉ ଆପଣ ଝାରସୁଗୁଡ଼ାର ଯେନ୍ ଜିଲ୍ଲା ଛାତ୍ର ସମିତି ଅଛି, ତାର ମୁଇଁ ସଭାପତି ଅଛି।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ଲୋକମାନକେ ଅସୁବିଧା ହଉଛି, ଯେନ୍ତା କି ଏ ଟ୍ରାଫିକ ଲାଇଟ୍ ରହିଲା କିଛି ଦିନ ସେଟା ଏଖେନ୍ ଖରାପ ହେଇକରି ପଡ଼ିଛେ, ଲୋକମାନେ ହେନ୍ତା ହିଁ ଜାନା ଲଗାଉଛନ୍ତି, ତାଇ ନେଇକରି କାଣା କହିବେ?
ନାଇଁ, ଝାରସୁଗୁଡ଼ାରେ ଗୋଟେ ଟ୍ରାଫିକ ସମସ୍ୟାଟା ଗୋଟେ ବଡ଼ ସମସ୍ୟା। ଝାରସୁଗୁଡ଼ା ସହର ଟ୍ରାଫିକକେ ନେଇକିନା ଜୁଝୁଛେ। ଝାରସୁଗୁଡ଼ାର ପତଲା ରାସ୍ତା ଆଉ ଇନେ ବଢୁଥିବାର ଦୈନିକ ଭିଡ଼ ଏଟାକେ ବହୁତ ଗୋଟେ କଞ୍ଜେଷ୍ଟେଡ ଟାଉନ ବନାବାର ଲାଗି ଯାଉଛି। ଆଉ ଜିଲ୍ଲା ପ୍ରଶାସନ ଦେଖାଣିଆ ଭାବେ ଟ୍ରାଫିକ ଲାଇଟ୍ସର ବ୍ୟବସ୍ଥା କରିଥିଲା, କିନ୍ତୁ ପରିତାପର ବିଷୟ ଏଇଟା ଯେ ଯେତେବେଳେ ଟ୍ରାଫିକ ଲାଇଟ୍ସର ଜରୁରତ ଥିସି, ସେତେବେଳେ ଟ୍ରାଫିକ ଲାଇଟ୍ସ ନାଇଁ ଜଲେ, ଆଉ ଯେତେବେଳେ ଭିଡ଼ ଭାଡ଼ ନାଇଁ ଥାଏ, ସେତେବେଳେ ଟ୍ରାଫିକ ଲାଇଟ୍ସ ଜଲୁଛି। ଆଉ ଏଛେନ୍ ତ ଏନ୍ତା ପରିସ୍ଥିତି ହୋଇଛେ ଯେ ଯେନ୍ ଯେନ୍ ଜାଗାରେ ବହୁତ ଟ୍ରାଫିକ ଲାଇଟ୍ସ ଲାଗିଥିଲା, ସେ ଟ୍ରାଫିକ ଲାଇଟ୍ସ ଗୁଡାକ କିଛି କାମର ନୁହେଁ, ସେ ଟ୍ରାଫିକ ଲାଇଟ୍ସ ଗୁଡାକ ନି ଜଳବାର। ଆଉ ଯେନ୍ ଜାଗାରେ ଟ୍ରାଫିକ ଲାଇଟ୍ସ ଜଲୁଛେ, ସେ ଜାଗାରେ ଟ୍ରାଫିକ ଲାଇଟ୍ସର କିଛି ଆବଶ୍ୟକତା ହିଁ ନି। ଯେନ୍ତା କି ଆମର OMP ଗଲାବେଳେ ଯେନ୍ ମାନେ କଲେକ୍ଟରେଟରୁ OMP ଗଲାବେଳେ ଯେନ୍ ଟ୍ରାଫିକ ଲାଇଟ୍ସର ଇଏ ଅଛି, ସେଟା ଭିଡ଼ ହିଁ ନାଇଁ ହେବାର, କିନ୍ତୁ ସେ ଜାଗାରେ ଟ୍ରାଫିକ ଲାଇଟ୍ସ ଦେଇଛନ୍। ଯେନ୍ ଜାଗାରେ ଯେନ୍ତା କି ଆମର ବେହେରାମାଲ ଛକେ ଟ୍ରାଫିକ ଲାଇଟ୍ସର ସବୁବେଳେ ଜରୁରତ ଅଛି, ସେଟା ଟ୍ରାଫିକ ଲାଇଟ୍ସ କାମ ନାଇଁ କରବାର। ରେଲୱେ ଷ୍ଟେସନ ପାଖେ ଟ୍ରାଫିକ ଲାଇଟ୍ସ କାମ ନାଇଁ କରବାର। ତାର ବାହାରେ ଆମର ଯେନ୍ ଅଛେ ପ୍ରସନ୍ନ ପଣ୍ଡା ଛକ, ସେନେ ଯେତେବେଳେ ଭିଡ଼ ଥିସନ୍ ସେତେବେଳେ ଟ୍ରାଫିକ ଲାଇଟ୍ସ କାମ ନାଇଁ କରେ, ଯେତେବେଳେ ଭିଡ଼ ନାଇଁ ଥାନ୍ ସେତେବେଳେ ଟ୍ରାଫିକ ଲାଇଟ୍ସ ଜଲୁଥିସି। ମାନେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଟ୍ରାଫିକ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଇ ସହରର ଭିଡ଼ ଭାଡ଼କେ କଣ୍ଟ୍ରୋଲ କରବାର ବିଫଳ ହୋଇଛନ୍, ଯାହାର ଦ୍ୱାରା କି ଲୋକ ହନ୍ତସନ୍ତ ହଉଛନ୍, ଦୁର୍ଘଟଣାର ଶିକାର ହଉଛନ୍, ସମୟ ଯାଉଛେ। ଆଉ ସନ୍ଧ୍ୟା ସମୟରେ ଝାରସୁଗୁଡ଼ା ସହରର ମାର୍କେଟକେ ବାହାରବାର ମାନେ ଆପଣଙ୍କର ଜୀବନର ମୂଲ୍ୟବାନ ଘଣ୍ଟେ 2 ଘଣ୍ଟା ଖାଲି ଟ୍ରାଫିକ ନେ ବିତାବାର ସାଙ୍ଗେ ଆଉ କିଛି ନିନ। ତ ସନ୍ଧ୍ୟାବେଳେ ଲୋକମାନକେ ମୁଇଁ ଅନୁରୋଧ କରବି, ଜବ ତକ ଟ୍ରାଫିକ ଲାଇଟ ଠିକ ନି ହେବା, ସନ୍ଧ୍ୟାବେଳେ ଲୋକମାନେ ଆଉ ସପିଂ କରିକେ, ମାର୍କେଟ କରିକେ, ମାର୍କେଟିଂ କରିକେ ନା ବାହାରୁ। ଯଦି ବାହାରବେ ହେଲେ ହଇରାଣ ହେବେ।
ମୋ ନାଁ ଜିତେନ୍ଦ୍ର ଜୁଆ, ଝାରସୁଗୁଡ଼ା ଜିଲ୍ଲାର ଜଣେ ବାସିନ୍ଦା ଅଟେ।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଯେନ୍ତା କି ଟ୍ରାଫିକ ଯେନ୍ ଲଗେଇଥିଲେ ସେଥି ଦ୍ୱାରା ବହୁତ ମାନେ ଲୋକକେ ସୁବିଧା ମିଳି ପାରୁଥିଲା, ଲେକିନ୍ କିଛି ଦିନ ପରେ ସେଟା ସବୁ ବନ୍ଦ ହେଇକରି ପଡ଼ିছে, ଏଟା ନେଇକରି କାଣା କହିବେ?
ଦେଖନ୍ତୁ, ଝାରସୁଗୁଡ଼ା ଏକ ବ୍ୟସ୍ତବହୁଳ ସହର। କିନ୍ତୁ ଜିଲ୍ଲାର, ଦେଶର ବିଭିନ୍ନ ଅଞ୍ଚଳରୁ ଅନେକ ଲୋକ ଆସନ୍ତି। କିନ୍ତୁ ଝାରସୁଗୁଡ଼ାରେ ବିଗତ ଦିନରେ ଦେଖିବାର ଲାଗି ମିଳିଛି ଟ୍ରାଫିକ୍ର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେଉଁମାନେ ଟ୍ରାଫିକ୍ ସବୁ ଟ୍ରାଫିକ୍ର ବଲ୍ ନାଇଁ ଜଲବା।
କିନ୍ତୁ ଏହାର ମୁଖ୍ୟ ଗୋଟେ ସମସ୍ୟା ରହୁଛି ଝାରସୁଗୁଡ଼ା ଯେନ୍ ଟ୍ରାଫିକ୍ ପୁଲିସ, ଟ୍ରାଫିକ୍ ଅଫିସର ମାନେ ରହୁଛନ୍ତି, ପୁରା 70%ରୁ ଅଧିକ ଟ୍ରାଫିକ୍ର ଯେନ୍ କନେଷ୍ଟବଳ ଅଛନ୍, ଅନ୍ୟମାନେ ପଦବୀ ମାନେ ପୁରା ଖାଲି ପଡ଼ିଛି। ବିଗତ ବର୍ଷ ହେଲାନ ସେ ପଦବୀର ପୂରଣ ନାଇଁ ହେବା ହେତୁ ଅନେକ ଗୁଡ଼ିଏ ଆଜି ଟ୍ରାଫିକ୍ ସୁରକ୍ଷାରେ ଆଜି ବିଭ୍ରାଟ ସୃଷ୍ଟି ହେଉଛି। ଏବଂ ଝାରସୁଗୁଡ଼ାରେ ଦେଖନ୍ତୁ, ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ଟ୍ରାଫିକ୍ ଭିଡ଼ ହେଉଛି। ଦୋକାନ ବଜାର ମାନକେ ସାଇଡ଼ରେ ଅନେକ ଗୁଡ଼ିଏ କାର୍, ବାଇକ୍ ଯୋଗୁଁ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆମେ ଦାବି କରୁଛୁ ସରକାର, ଜିଲ୍ଲା ପ୍ରଶାସନରେ ଯଥେଶୀଘ୍ର ଯେନ୍ ଟ୍ରାଫିକ୍ର ସମସ୍ୟା ଅଛି, ସେ ସମସ୍ୟାକୁ ସାବଧାନ କରବାର୍ ଲାଗି ତ ଆମେ ଦାବି କରୁଛୁ।